ଏଥର ସଫଳ ହେବ ଭାରତର ମିଶନ ମୁନ୍। ସଫ୍ଟ ଲ୍ୟାଣ୍ଡିଂ ପାଇଁ ବିକଳ୍ପ ରଣନୀତି କରିଛି ଇସ୍ରୋ। ଏଥିପାଇଁ ଚନ୍ଦ୍ରଯାନ 3 ମିଶନରେ ଲ୍ୟାଣ୍ଡିଂ ପାଇଁ ଭାରତ ବାଛିଛି ଚନ୍ଦ୍ରର ସାଉଥ ପୋଲ ବା ଦକ୍ଷିଣ ମେରୁ। ବିଶ୍ୱର କୌଣସି ରାଷ୍ଟ୍ର ଯେତେବେଳେ ବି ମୁନ୍ ମିଶନରେ ଯାଇଛନ୍ତି, ସମସ୍ତ ଦେଶ ଚନ୍ଦ୍ରର ଉତ୍ତର ମେରୁ ନିକଟବର୍ତ୍ତୀ କିମ୍ବା ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳକୁ ବାଛିଛନ୍ତି। ଭାରତ ବିଶ୍ୱରେ ପ୍ରଥମ ରାଷ୍ଟ୍ର ଭାବରେ ଚନ୍ଦ୍ରଯାନ 3 ମିଶନରେ ଲ୍ୟାଣ୍ଡିଂ ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁକୁ ଚୟନ କରିଛି। ଜୁଲାଇ 14ରେ ଭାରତ ଆରମ୍ଭ କରିବାକୁ ଯାଉଛି ଚନ୍ଦ୍ରଯାନ 3। ପୂର୍ବରୁ 2019ରେ ମିଶନ ଚନ୍ଦ୍ରଯାନ 2ରେ ଏହି ଅଞ୍ଚଳରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ବିଫଳ ହେବାରୁ ଲ୍ୟାଣ୍ଡର ଏବଂ ରୋଭର ସଠିକ୍ ଭାବରେ କାମ କରିନଥିଲା। ଏବେ ଜୁଲାଇ 14ରେ ଚନ୍ଦ୍ରଯାନ 3 ମିଶନରେ ଇସ୍ରୋ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁକୁ ପୁଣି ଅଭିଯାନ କରୁଛି, ଯାହା ଅଗଷ୍ଟ 23ରେ ଛୁଇଁବ ଚନ୍ଦ୍ରର ଦକ୍ଷିଣ ମେରୁ। ତେବେ ଏଥର ଦକ୍ଷିଣ ମେରୁରେ ସଠିକ୍ ଲ୍ୟାଣ୍ଡିଂ କରିବା ନେଇ ଆଶାବାଦୀ ଅଛି ଇସ୍ରୋ। ବୈଜ୍ଞାନିକଙ୍କ ମନରେ ବି ପ୍ରଶ୍ନ, ଭାରତ କାହିଁକି ବାଛୁଛି ଚନ୍ଦ୍ରର ଦକ୍ଷିଣ ମେରୁ? କାରଣ 2008 ମସିହାରେ ଭାରତ ଚନ୍ଦ୍ରଯାନ 1 ମିଶନରେ ଏହି ଅଞ୍ଚଳରେ ଜଳର ସନ୍ଧାନ ପାଇଥିଲା। 200 ଡିଗ୍ରୀ ମାଇନସ୍ ତାପମାତ୍ରା ଯୋଗୁଁ ଏହି ଅଞ୍ଚଳରେ କିଛି ବି ଥିଲେ ତାହା ଘନ ବରଫ ଆସ୍ତରଣରେ ବୁଡ଼ି ରହିଥିବ। ଏହା ବରଫରେ ବୁଡ଼ି ରହିଥିବାରୁ ଅକ୍ଷତ ଥିବ। ତେଣୁ ସୌରଜଗତ ପ୍ରାରମ୍ଭିକ ସମୟର ପଥର ଏବଂ ମାଟି ଏଠାରୁ ସଂଗୃହୀତ ହେଲେ ଗବେଷଣାରେ ଅନେକ ସହାୟକ ହୋଇପାରିବ। ସେ ସମୟକୁ ଯେତେବେଳେ ସମସ୍ତଙ୍କର ଅପେକ୍ଷା ଅଛି, ଯେତେବେଳେ ଜୁଲାଇ 14 ତାରିଖ, ସମୟ ହେଉଛି ଦିନ 2ଟା 35 ମିନିଟ୍, ଚନ୍ଦ୍ର ଅଭିମୁଖେ ଗତି କରିବ ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରଯାନ ଉତ୍କ୍ଷେପଣ କରାଯିବ ଏବଂ ଇଏ ଦେଖିବା କି ଶୀଘ୍ର ଇସ୍ରୋ ଏହାର ତୃତୀୟ ଚନ୍ଦ୍ରଯାନ ଉତ୍କ୍ଷେପଣ କରିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସମସ୍ତେ ଆମେ ଆଶାବାଦୀ ଅଛୁ ଏଥର ନିଶ୍ଚିତ ଭାବରେ ମିଶନ ମୁନ୍ ସଫଳ ହେବ। ସଫ୍ଟ ଲ୍ୟାଣ୍ଡିଂ କିଭଳି କରାଯିବ ସେଥିପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଏଥର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚନ୍ଦ୍ରର ସାଉଥ ପୋଲ ବା ଦକ୍ଷିଣ ମେରୁ ପାଇଁ ଏଥର ଦେଖିବା କି ଲ୍ୟାଣ୍ଡିଂ ହେବ। କଣ ଆ ପଛରେ ବିଶେଷତ୍ୱ ରହିଛି?
ଦେଖନ୍ତୁ, ଯାହା ଇସ୍ରୋର ଚେୟାରମ୍ୟାନ କିଛି ଦିନ ପୂର୍ବରୁ ସୂଚନା ଦେଇଥିଲେ ଯେ ବହୁତ ରାଷ୍ଟ୍ର, ମାନେ ତିନୋଟି ରାଷ୍ଟ୍ର ଯାଇକରି ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିଛନ୍ତି, ଓହ୍ଲେଇଛନ୍ତି, କିନ୍ତୁ ସମସ୍ତେ ମେରୁ ଅଞ୍ଚଳକୁ ନ ଯାଇ ବିଷୁବରେଖା ଅଞ୍ଚଳ ପାଖରେ ଓହ୍ଲେଇଥିଲେ। କିନ୍ତୁ ଭାରତ ଗୋଟିଏ ଅଲଗା କିଛି କରିବା ପାଇଁକା ସେ ଲକ୍ଷ୍ୟ ରଖିଛି ଏବଂ ଆମର ଚନ୍ଦ୍ରଯାନ 1 ଆଉ ଚନ୍ଦ୍ରଯାନ 2ରୁ ଯୋଉ ସବୁ ଜ୍ଞାନ ଆମେ ପାଇଛେ, ତାକୁ ଆଉଥରେ କନଫର୍ମ କରିବା ପାଇଁକା ଆମେ ଦକ୍ଷିଣ ମେରୁର ପାଖାପାଖି ଅଞ୍ଚଳ 70 ଡିଗ୍ରୀ ପାଖରେ ଅବତରଣ କରିବା ପାଇଁକା ଆମେ ସ୍ଥିର କରିଛୁ। ଆଉ ସେଠି ନିଶ୍ଚୟ କିଛି ଗୋଟେ ନୂତନ ତତ୍ତ୍ୱ ମିଳିବ, ନୂତନ ଜିନିଷ ମିଳିବ ବୋଲି ବୈଜ୍ଞାନିକମାନେ ଆଶାବାଦୀ। ତେଣୁ ସେଥିପାଇଁକା ଭାରତର ବୈଜ୍ଞାନିକମାନେ ଆଶା କରୁଛନ୍ତି ଯେ ସେଠି ଯେଉଁ ଆମର ବିଶ୍ୱ ସୃଷ୍ଟି ସମୟର ରହସ୍ୟ ମଧ୍ୟ କିଛି ଲୁଚି ଥାଇପାରେ, ତ ସେ ତାକୁ ଉନ୍ମୋଚନ କରିବାରେ ଭବିଷ୍ୟତରେ ଆଉ ଗବେଷଣା କରି ଆଗକୁ ନେବାରେ ଆମକୁ ନିଶ୍ଚିନ୍ତ ଭାବରେ ସହାୟକ ହେବ। କାରଣ ସେସବୁ ଅଞ୍ଚଳରେ ବର୍ଷ ବର୍ଷ ଧରି ଥଣ୍ଡା ରହିଥାଏ, ବହୁତ କମ ଆଲୋକ ସେଠି ପଡ଼ିଥାଏ, ସୂର୍ଯ୍ୟ ଆଲୋକ ବହୁତ କମ ପଡ଼େ। ତେଣୁ ସେଥିପାଇଁକା ବୈଜ୍ଞାନିକମାନେ ଦକ୍ଷିଣ ମେରୁକୁ ବାଛିଛନ୍ତି, ଯାହାଦ୍ୱାରା କି ଆମେ ଗୋଟେ କିଛି ନୂତନ ଜିନିଷ କରି ଦେଖେଇବାରେ ସକ୍ଷମ ହୋଇପାରିବା। ତେଣୁ ସେଇଟା ଯେତେ ବଡ଼ ଚ୍ୟାଲେଞ୍ଜ ହେଲେ ବା ଯେତେ ବଡ଼ କଷ୍ଟକର କାମ ହେଲେ ମଧ୍ୟ ଇସ୍ରୋର ବୈଜ୍ଞାନିକମାନେ ଅନବରତ ଲାଗିଛନ୍ତି। ଆଉ ଏଥର ଆଶା କରାଯାଉଛି ଆମେ ସଫଳ ହେବା ଏବଂ ଦକ୍ଷିଣ ମେରୁରେ ଆମେ ନିକଟରେ ଆମେ ପ୍ରଥମ ରାଷ୍ଟ୍ର ଭାବରେ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିବା। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଆମ ଭାରତ ପାଇଁ ଗୋଟେ ବହୁତ ବଡ଼ ଗୌରବ ଆଣିଦେବ। ତା ସହିତ ବିଜ୍ଞାନର ରିସର୍ଚ୍ଚରେ, ବିଜ୍ଞାନର ଗବେଷଣା ପାଇଁକା ଆମକୁ ବହୁତ କିଛି ତଥ୍ୟ ଉପଲବ୍ଧ ହେବ ସେଇ ସ୍ଥାନରୁ।
ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ସମସ୍ତ ଦେଶ ଚନ୍ଦ୍ରର ଉତ୍ତର ମେରୁ ନିକଟବର୍ତ୍ତୀ କିମ୍ବା ବିଷୁବ ରେଖା ନିକଟବର୍ତ୍ତୀ ଅଞ୍ଚଳକୁ ବାଛିଛନ୍ତି, ଭାରତ କିନ୍ତୁ ଆପଣ ଦେଖନ୍ତୁ, ଆମେ ଯେଉଁ କଥା ଆଲୋଚନା କରୁଛେ, ବିଶ୍ୱର ଇଏ ପ୍ରଥମ ରାଷ୍ଟ୍ର ଯିଏକି ଦକ୍ଷିଣ ଚନ୍ଦ୍ରଯାନ 3 ମିଶନରେ ଲ୍ୟାଣ୍ଡିଂ ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁକୁ ଚୟନ କରିଛି। ମୁଖ୍ୟତଃ ଇଏ ବୈଜ୍ଞାନିକ ରହସ୍ୟ ଜାଣିବାରେ କୋଉ କୋଉ କ୍ଷେତ୍ରରେ ଆମକୁ ବିଶେଷ ଭାବରେ ସହାୟକ ହେବ? ତା ସହିତ ଦକ୍ଷିଣ ମେରୁରେ ସୁରକ୍ଷିତ ଭାବରେ ସେଫ୍ଟି ଲ୍ୟାଣ୍ଡ କରିବା ରୋଭର ଏବଂ ତା ସହିତ ଆପଣ ଦେଖନ୍ତୁ କିଭଳି ଭାବରେ ଗଡ଼ାଇବା, ତ ଇଏ କେତେ ଚ୍ୟାଲେଞ୍ଜିଂ ହେବ ଆମ ପାଇଁ କି?
ଦେଖନ୍ତୁ, ଦକ୍ଷିଣ ମେରୁରେ ଆମେ ଓହ୍ଲେଇ ନଥିଲେ ମଧ୍ୟ ପ୍ରାୟ ଆମେ ଦକ୍ଷିଣ ମେରୁ ଅଞ୍ଚଳର ଗୋଟେ ସୁନ୍ଦର ମ୍ୟାପିଂ କରିପାରିଛୁ। କାରଣ ଆମର ଚନ୍ଦ୍ରୟାନ 2ରେ ଯୋଉ ଅର୍ବିଟରଟି ରହିଛି, ଏବେ ମଧ୍ୟ କାର୍ଯ୍ୟକ୍ଷମ ରହିଛି, ସେ ବହୁତ ହାଇ ରିଜଲ୍ୟୁସନ ଫଟୋଜ ନେଇସାରିଛି ଦକ୍ଷିଣ ମେରୁ ଅଞ୍ଚଳ। ଯୋଉ ଅଞ୍ଚଳରେ ଆମର ରୋଭରଟି ଓହ୍ଲେଇବାର ଯୋଜନା କରାଯାଇଛି, ଲ୍ୟାଣ୍ଡରଟି ଯାଇ ଓହ୍ଲେଇବ ଚନ୍ଦ୍ରୟାନ 3ରୁ, ସେ ଅଞ୍ଚଳର ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଅନୁଧ୍ୟାନ କରିସାରିଛେ। ତାର ଗୋଟେ ଭଲ 3D mapping ମଧ୍ୟ କରାସାରିଛି। କୋଉଠି ପଥର ଅଛି, କୋଉଠି ଗାତ ଅଛି, ସବିଶେଷ ଭାବରେ ଆମେ ଜାଣିସାରିଛେ।
ତାକୁ ହିଁ ଆଧାର କରି ଆମେ ଦକ୍ଷିଣ ମେରୁ ନିକଟରେ ଓହ୍ଲାଇବା ପାଇଁକା 70 ଡିଗ୍ରୀ ପାଖାପାଖି ଗୋଟେ ଅଞ୍ଚଳରେ ସ୍ଥିର କରାଯାଇଛି, ଯୋଉଟାକି ବହୁତ ସମତଳ ଅଟେ। ଆଉ ସେଇ ସବୁ ଜାଗାରେ ମାଟିର କିଛି ତଳେ ଜଳ କଠିନ ଅବସ୍ଥାରେ ଥିବାର ଅନୁମାନ କରୁଛନ୍ତି। ତା ଛଡ଼ା ସେଇ ଅଞ୍ଚଳରେ ଯେତେବେଳେ ଆମର ରୋଭରଟି ଚାଲିବ, ସିଏ ସେଇ ଅଞ୍ଚଳର ମାଟି, ଗୋଡ଼ି, ବାଲି ମାନେ ଅନ୍ the spot examination କରିବ, ଯୋଉଟାକି ଏପର୍ଯ୍ୟନ୍ତ କେହି କରିନାହାନ୍ତି, କୌଣସି ଦେଶ କରିପାରିନାହିଁ। ତେଣୁ ଗୋଟେ ଦୂରରୁ ରହି ପରୀକ୍ଷା ନିରୀକ୍ଷା କରିବା ଏବଂ ଅନ୍ ସାଇଟ୍ ଏକ୍ଜାମିନେସନ ତାକୁ ଆମେ କୁହାଯାଏ। ତ ସେଇଠି ପହଞ୍ଚିକିରି ଆମେ କିଛି ମାଟି ଉଠେଇକିରି ସେଇ ରୋଭର ଭିତରେ ଯୋଉ ଲାବୋରେଟୋରୀ ରହିଛି ବା ଯୋଉ ପରୀକ୍ଷାଗାର ରହିଛି, ତା ଦେହରେ ଆମେ ପରୀକ୍ଷା କରି ଆମର ମାଟିର ଭୌତିକ ଗୁଣ ସବୁ ବିଶ୍ଳେଷଣ କରାଯିବ। ତା ଛଡ଼ା କେତେ ପରିମାଣରେ ଅଛି ତାର ଗୋଟେ ଅନୁମାନ ଲଗାଯିବ। ହୁଏତ ଆମେ ଗୋଟେ କିଛି ନୂତନ ପଦାର୍ଥ ମଧ୍ୟ ପାଇପାରିବା, ନୂତନ ଏଲିମେଣ୍ଟ ମଧ୍ୟ ଆମକୁ ଆସିପାରେ। ତ ବହୁତ କିଛି ସମ୍ଭାବନା ରହିଛି ଦକ୍ଷିଣ ମେରୁରେ। ଆଉ ସେଇ ସମ୍ଭାବନାକୁ ଆମେ ସତ୍ୟତାରେ ପରିଣତ କରିବା ପାଇଁକା ଆମେ ଭାରତର ଇସ୍ରୋ ବୈଜ୍ଞାନିକମାନେ ସଦା ସର୍ବଦା ପ୍ରଚେଷ୍ଟା କରି ଆସିଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହିଁବୁ କି ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ, ଏବଂ ଏ ଦକ୍ଷିଣ ମେରୁକୁ ବେଶ ଚ୍ୟାଲେଞ୍ଜିଂ ବୋଲି କାହିଁକି କୁହାଯାଉଛି? ତା ସହିତ ଚନ୍ଦ୍ରଯାନ 3 ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଚନ୍ଦ୍ର ବିଷୟରେ ଅଧିକ ରହସ୍ୟ, ଇଏ ତଥ୍ୟ ସାମ୍ନାକୁ ଆଣିବାରେ ବୈଜ୍ଞାନିକମାନଙ୍କୁ କେତେ ଦୂର ସହାୟକ ହେବ?
ଦେଖନ୍ତୁ, ମେରୁ ଅଞ୍ଚଳ ସବୁବେଳେ ଚ୍ୟାଲେଞ୍ଜିଂ ଥାଏ ବିଷୁବରେଖା ଅଞ୍ଚଳ ଅପେକ୍ଷା। ଉତ୍ତର ମେରୁ ଚ୍ୟାଲେଞ୍ଜିଂ, ଦକ୍ଷିଣ ମେରୁ ମଧ୍ୟ ଚ୍ୟାଲେଞ୍ଜିଂ। କିନ୍ତୁ ଦକ୍ଷିଣ ମେରୁ ଅଞ୍ଚଳରେ ଜଳ ରହିଥିବାର ସନ୍ଧାନ ପ୍ରଥମେ ଭାରତର ଚନ୍ଦ୍ରଯାନ 1 ଦେଇଥିଲା। ତାପରେ 2 ତାକୁ କନଫର୍ମ କରିଥିଲା ଯେ ସେଇ ଅଞ୍ଚଳରେ ଜଳ ରହିଛି, ଯୋଉଟା ହାଇଡ୍ରୋକ୍ସିଲ ବୋଲି ଗୋଟେ ଅଣୁ ଆମେ କହୁଛୁ, ଜଳର ଗୋଟେ ରୂପାନ୍ତର ଆମେ କହିପାରିବା। ସେଇ ରୂପାନ୍ତରର ଗୋଟେ ଥିବାର ସ୍ପଷ୍ଟ ପ୍ରମାଣ ଆମର ଚନ୍ଦ୍ରଯାନ 2 ଦେଇଥିଲା, ଆଉ ଯାହାକୁ କି ଆମର ପୃଥିବୀର ସବୁ ଦେଶର ବୈଜ୍ଞାନିକମାନେ ଆକ୍ସେପ୍ଟ ମଧ୍ୟ କରିଥିଲେ। ତେଣୁ ସେଥିପାଇଁକା ତାକୁ ଆହୁରି କନଫର୍ମ କରିବା ପାଇଁ, ଆହୁରି ଅଧିକ କ'ଣ ଅଛି ଜାଣିବା ପାଇଁକା ଆମର ଏଇ ଦକ୍ଷିଣ ମେରୁ ନିକଟକୁ ଅଭିଯାନଟି କରାଯାଇଛି। ଆଉ ଏଇଟା ଗୋଟେ ପ୍ରାରମ୍ଭିକ ପ୍ରକ୍ରିୟା ବୋଲି ଆମେ କହିପାରିବା। ଏଇ ଯୋଉ ଆମେ ଓହ୍ଲେଇବା ଆଉ ପରୀକ୍ଷା ନିରୀକ୍ଷା କରିବା ଗୋଟେ ମାନେ ଫାର୍ଷ୍ଟ ଷ୍ଟେଜ ବୋଲି ଆମେ କହିପାରିବା, କାରଣ ଯୋଉ ଆମର ପ୍ରଥମ ଲକ୍ଷ୍ୟ ରହିଛି ଏଇ ମିଶନର ଯେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳତା ହେବା। ପରବର୍ତ୍ତୀ ପରୀକ୍ଷା ଗୁଡ଼ିକ ବହୁତ କମ, ନଗଣ୍ୟ ବୋଲି ଆମେ କହିପାରିବା। ଅନ୍ୟ ମାନେ ବଡ଼, ଯେହେତୁ ଗୋଟେ ବଡ଼ ଗାଡ଼ିଟି ଆମେ ପଠେଇନେ ଏଥର, ରୋଭରଟି ବହୁତ ଛୋଟ, କିନ୍ତୁ କେବଳ ଆମର ଆମେ ନିଜର ଜ୍ଞାନକୌଶଳରେ ଏତେ ଦୂର ଯାଇ ସେଠି ସଫ୍ଟ ଲ୍ୟାଣ୍ଡିଂ କରି ତା ଆମର ଲ୍ୟାଣ୍ଡର ଭିତରୁ ଗୋଟେ ଛୋଟ ଗାଡ଼ି ବା ରୋଭର ଯାହାକୁ ଆମେ କହୁଛେ, ରୋଭର ବାହାର କରି କିଛି ଅଞ୍ଚଳରେ ପ୍ରଚଳନ କରିବା ହେଉଛି ଆମର ଲକ୍ଷ୍ୟ। ଆଉ ତା ଦ୍ୱାରା ଆମେ ଏଇ ଯୋଉ 14 ଦିନ କାର୍ଯ୍ୟକ୍ରମ ରହିବ ସେ ରୋଭରଟି, ସେଇ ସମୟ ଭିତରେ ସେ ଯେତେ ଅଧିକ ସମ୍ଭବ ସେତେ ଅଧିକ ଅନସାଇଟ୍ ଏକ୍ସପେରିମେଣ୍ଟସ କରିବ ଏବଂ ତଥ୍ୟ ଗୁଡ଼ିକ ଆମ ପୃଥିବୀ ନିକଟକୁ ପଠେଇବ। ତ ତା ଦେହରୁ ନିଶ୍ଚିନ୍ତ ବୈଜ୍ଞାନିକମାନେ ଆଶାବାଦୀ ଯେ କିଛି ଗୋଟେ ନୂତନ ତଥ୍ୟ ନିଶ୍ଚୟ ସେମାନେ ପାଇବେ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯୋଉ କଥା କହୁଛନ୍ତି କି ଚନ୍ଦ୍ରଯାନ 3 ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି କି ସଫ୍ଟ ଲ୍ୟାଣ୍ଡିଂ କରିବା ଏବଂ ନିରାପଦ ଭାବରେ ଅବତରଣ କରିବା, ସ୍ୱାଭାବିକ ଭାବରେ ଅବତରଣ କରିବା, ତା ସହିତ ଲୁନାର ଯୋଉ ରୋଭର ଟେକ୍ନୋଲୋଜି ସାହାଯ୍ୟରେ ଚନ୍ଦ୍ରପୃଷ୍ଠରେ ଯୋଉ ଭ୍ରମଣ କରିବା, କେମିତି?
ଦେଖନ୍ତୁ, ଯୋଉ ଭ୍ରମଣ କରିବା ସେଇଟା ହଉଛି ଗୋଟେ ଛୋଟ ଗାଡି ଆମେ କହିପାରିବା, ରୋଭର, ଯାହାର ଆକାର ଗୋଟେ ଛୋଟ କାରଠୁ ମଧ୍ୟ କମ, ମାନେ ତାର ଓଜନ ହଉଛି ମାତ୍ର 27 କିଲୋଗ୍ରାମ। ତା ଦେହରେ ସୋଲାର ପାୱାର ରହିଛି ଆଉ ସେଇଟା ଖୁବ ମନ୍ଥର ଗତିରେ ଚାଲିବ, କାରଣ ଆମର ତ ସେଠି ରାସ୍ତାଘାଟ ନାହିଁ ବା କିଛି ନାହିଁ, ଧୂଳି ବାଲି ଯାହା ଥିବ ତାରି ଉପରେ ସେ ଚାଲିବା ପାଇଁ ସକ୍ଷମ। ତାକୁ ଏଭଳି ଭାବେ ଡିଜାଇନ କରାଯାଇଛି, 6ଟି ଚକ ରହିଛି। ଆଉ ସିଏ ଏଥର ଆଉ ଗୋଟିଏ ଅଧିକ କାର୍ଯ୍ୟ କରାଯାଇଛି ଚନ୍ଦ୍ରଯାନ 2 ତୁଳନାରେ। ତା ଦେହରେ କିଛି ଫୁଏଲ ବା ବ୍ୟାଟେରୀ ରହିଛି, ଯୋଉଟା କି ଅଲରେଡି ଯଦି ଧରନ୍ତୁ ଖରା ପଡିବ ନାହିଁ, ଖରା ନ ପଡିଲେ ମଧ୍ୟ ସେ ତା ଦେହରେ ଚାର୍ଜ ହେଇକରି ସେ ଆସିବ। ଯଦି କୌଣସି କାରଣରୁ ସେ ଖରା ପାଇପାରିଲା ନାହିଁ ବା ସୂର୍ଯ୍ୟ ଆଲୋକ ପାଇପାରିଲା ନାହିଁ, ତଥାପି ମଧ୍ୟ ସେ କାମ କରିବ। କିନ୍ତୁ ଗତ ଥର ଯୋଉ ଯାଇଥିଲା ସେ ତ କ୍ରାସ୍ ଲ୍ୟାଣ୍ଡିଂ କରିଗଲା, ସେଥିରେ ଯଦି ଖରା ବା ସୂର୍ଯ୍ୟ ଆଲୋକ ନ ପାଇଥାନ୍ତା ସେ କାମ କରିନଥାନ୍ତା। କିନ୍ତୁ ଏଥର ଆହୁରି ଅଧିକ ଆମେ ତାକୁ ସକ୍ଷମ କରିଦେଇଛେ, ବିନା ସୂର୍ଯ୍ୟ ଆଲୋକରେ ମଧ୍ୟ ସେ କିଛି ସମୟ କାମ କରିପାରିବ। ତେଣୁ ସେ ଗାଡ଼ିଟି ଯେତେବେଳେ ଯୋଉ ଯୋଉ ଅଞ୍ଚଳରେ ଘୁରି ବୁଲିବ, ସେଇ ସେଇ ଅଞ୍ଚଳର କିଛି ନମୁନା ସଂଗ୍ରହ କରିବ। ନମୁନା ସଂଗ୍ରହ କରି ସେ ତାର ସାଙ୍ଗେ ସାଙ୍ଗେ ସେଠି ପରୀକ୍ଷା କରିକିରି ତାର ଭୌତିକ ଜ୍ଞାନ, ଭୌତିକ ଗୁଣ କଣ ରହିଛି, ସେ ମାଟିର ଯୋଉ ପଦାର୍ଥ ଗୁଡ଼ିକ ସେ କରିବ, ସେଗୁଡ଼ିକ ସେ ପରୀକ୍ଷା କରିବ। ତେଣୁ ସେ 14 ଦିନ କାର୍ଯ୍ୟକ୍ରମ ଆମର ରହିବ ସେଠି। କାରଣ ଆମର ଆପଣ ଜାଣିଛନ୍ତି, ପୃଥିବୀର ଦିନ କହିଲେ ଆମେ 12 ଘଣ୍ଟା ଦିନ 12 ଘଣ୍ଟା ରାତି ଭାବି ଜାଣିଛୁ, କିନ୍ତୁ ଚନ୍ଦ୍ରର ଗୋଟିଏ ଦିନର ଲମ୍ବ ହଉଛି ପୃଥିବୀର 14ଟି ଦିନ ସହିତ ସମାନ। ମାନେ 14 ଦିନ ଆମର ଯେତିକି ଲମ୍ବ, ସେତିକି ସମୟରେ ଆମର ରାତି ହୁଏ, ପୁଣି ସେତିକି ସମୟ ଦିନ ହୁଏ। ତେଣୁ ଏଇ ଦିନ ସମୟ ଯୋଉଟା କି ଆରମ୍ଭ ହବ ଅଗଷ୍ଟ 23-24 ତାରିଖ ବେଳକୁ, ସେଇ ଅଞ୍ଚଳରେ ଓହ୍ଲେଇବ। ତେଣୁ ସେଇଠୁ 14 ଦିନ ଧରି ସେ କାର୍ଯ୍ୟକ୍ରମ ରହି ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବ।
ତ ଏ କଥା ମଧ୍ୟ କୁହାଯାଉଛି କି ଯେହେତୁ ଦେଖିବା କି ବରଫରେ ବୁଡ଼ି ରହିଥିବା ଯେଉଁ ଅକ୍ଷତ ଅବସ୍ଥାରେ ଅନେକ ଥିବ, ତା ସହିତ ସୌରଜଗତରେ ପ୍ରାରମ୍ଭିକ ଭାବରେ ଯେଉଁ ମାଟି ପଥର ଏଥିରୁ ଯେଉଁ ସଂଗୃହୀତ ହେବ, ଆମ ବୈଜ୍ଞାନିକମାନଙ୍କୁ କେତେ ଦୂର ଗବେଷଣାରେ ସହାୟକ ହେବ?
ନିଶ୍ଚିନ୍ତ ଭାବରେ ଆମେ ଯଦି ଗୋଟେ ପୁରାଣା ଜିନିଷ ପାଇପାରିବା, ସେଠି ଯଦି ଗୋଟେ କିଛି ନୂତନ ତଥ୍ୟ ପାଇପାରିବା ବା ନୂତନ ଏଲିମେଣ୍ଟ ପାଇପାରିବା ବା କ'ଣ, ବହୁତ କିଛି ସମ୍ଭାବନା ରହିଛି। ଆଉ ସେଇ ଯୋଉ 14 ଦିନ ଯଦି ସେ ପୁରା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରହିବ, ସିଏ ଆମକୁ ଯେତିକି ତଥ୍ୟ ବା ଯେତିକି ଡାଟା ଦବ, ତାକୁ ଆନାଲିସିସ୍ କରି ବାହାର କରିବାକୁ ବୈଜ୍ଞାନିକମାନଙ୍କୁ କିଛି ବର୍ଷ ସମୟ ଲାଗିଯିବ। ଯେମିତିକି ଆମର ଚନ୍ଦ୍ରଯାନ 2 କ୍ଷେତ୍ରରେ ବର୍ତ୍ତମାନ ମଧ୍ୟ ଆମେ ସେଇ ଡାଟାକୁ ଆନାଲିସିସ୍ କରୁଛୁ। ସେ 4 ବର୍ଷ ତଳେ ଯାଇଥିଲା, ସେ ଯୋଉ ଡାଟା ପଠେଇଛି। ତେଣୁ ଯୋଉ ଡାଟାର ପରିମାଣ ହବ, ସେଇଟା ବହୁତ ଅଧିକା ହେଇଯିବ। ଆଉ ତାକୁ ଆନାଲିସିସ୍ କରିବା ମଧ୍ୟ ସେଇଭଳିଆ ବୈଜ୍ଞାନିକ ଦରକାର। ତାକୁ କମ୍ପ୍ୟୁଟର ସିମୁଲେସନ ମାଧ୍ୟମରେ ସେ କ'ଣ ପଠେଇଛି, କ'ଣ ତଥ୍ୟ ଦେଲା, ତାକୁ ପ୍ରତ୍ୟେକ ତଥ୍ୟକୁ ଆନାଲିସିସ୍ କରି ବୈଜ୍ଞାନିକ ମାନେ ବାହାର କରିପାରିବେ କି ସେଠି କିଛି ନୂଆ କଥା ଅଛି ବା କ'ଣ ନୂତନ ତଥ୍ୟ ଅଛି। ସେଟା ରିସର୍ଚ୍ଚ ପରେ ହିଁ ଜଣା ପଡିବ।
ତ ଯେତେବେଳେ ଚନ୍ଦ୍ରପୃଷ୍ଠରେ ବୁଲିବା ପାଇଁ ସମସ୍ତ କ୍ଷମତା ପ୍ରଦର୍ଶନ କରିବ ଏବଂ ଲ୍ୟାଣ୍ଡର ରୋଭର 100 କିଲୋମିଟର ପରିଧି ରହିଛି ଯେଉଁ ଶ୍ରୀଯୁକ୍ତ ପଟ୍ଟନାୟକ, କି ତାରି ଭିତରେ କକ୍ଷପଥରେ, ଚନ୍ଦ୍ରର କକ୍ଷପଥରେ ପ୍ରପଲେସନ ମଡ୍ୟୁଲ ଦ୍ୱାରା ମଧ୍ୟ ଗତି କରିପାରିବ। ଅର୍ଥାତ୍ ଯେଉଁ 100 କିଲୋମିଟର ପରିଧି ରହିଛି, ତା ଭିତରେ ଯେଉଁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ବୈଜ୍ଞାନିକଙ୍କ ସାମ୍ନାକୁ ଆସିପାରେ କି?
ନାଇଁ, 100 କିଲୋମିଟର ଯୋଉ ପରିଧିଟା ରହିଲା, ସେଇଟା ପ୍ରଥମେ କ'ଣ ହବ ଯେ ଆମର ଚନ୍ଦ୍ରଯାନଟା ଯେତେବେଳେ ପୃଥିବୀରୁ ବାହାରିବ, ସେ ପୃଥିବୀ ଚାରିପଟେ ଗୋଟେ ଛୋଟ କକ୍ଷପଥରେ ଘୁରି ବୁଲିବ, ଯୋଉଟା କି କିଛି ମାନେ 60-70 କିଲୋମିଟର ଉପରେ ଘୁରି ବୁଲିବ ଥରେ। ତାପରେ ଧୀରେ ଧୀରେ ସେ କକ୍ଷପଥଟି ବଡ ହବ। ତାପରେ ସେ ଯେତେବେଳେ ଚନ୍ଦ୍ର ନିକଟକୁ ଯିବ, ପ୍ରଥମେ ଚନ୍ଦ୍ର ଚାରିପଟେ ଗୋଟେ ବଡ କକ୍ଷପଥରେ ବୁଲିବ। ତାପରେ ଧୀରେ ଧୀରେ ସେ କକ୍ଷପଥଟି କମି କମି 100 କିଲୋମିଟରକୁ ଆସିଯିବ। ତ 100 କିଲୋମିଟର ଗୋଟେ ଗୋଲାକାର ପଥରେ ସେ କିଛି ଦିନ ପାଇଁକା ଚନ୍ଦ୍ର ଚାରିପଟେ ବୁଲିବ। ତାପରେ ସେଇ ସମୟରେ ସେ ତଥ୍ୟ ଆହରଣ କରିବ, ଯୋଉ ଜାଗାର କ'ଣ ରହିଛି କ'ଣ ନାହିଁ ସେସବୁ କରିବ। ଏବଂ ସେଇ ସମୟରେ ସିଏ ଆମର ପୂର୍ବରୁ ଯୋଉ ଚନ୍ଦ୍ରଯାନ 2ର ଅର୍ବିଟର ରହିଛି, ତା ସହିତ ମଧ୍ୟ ଯୋଗସୂତ୍ର ରକ୍ଷା କରିବ। ତାପରେ ଧୀରେ ଧୀରେ ଆମର ଯୋଉ କକ୍ଷପଥଟି, ମାନେ ଚନ୍ଦ୍ର ଚାରିପଟେ ବୁଲିବାର କକ୍ଷପଥଟିକୁ ଧୀରେ ଧୀରେ କମେଇ ଦିଆଯାଇ 30 କିଲୋମିଟର ବାଇ 100 କିଲୋମିଟର କରିଦିଆଯିବ। ତାପରେ ଯେତେବେଳେ ସେ 30 କିଲୋମିଟର ବାଇ 100 କିଲୋମିଟର ହେଇଯିବ, ସେଇଠୁ ସେ ତାର ନିଜର ଯାତ୍ରାପଥ ଲ୍ୟାଣ୍ଡିଂ କରିବାର ପ୍ରୋସେସ ଆରମ୍ଭ ହବ। ଆଉ ସେଇଠୁ ଯାଇ ଲ୍ୟାଣ୍ଡ କରିବାର ସମୟ 10ରୁ 15 ମିନିଟ ଭିତରେ। ଯେମିତି ଗତ ଥର ଆମକୁ କୁହାଯାଇଥିଲା that ଟେରିବୁଲ 13 ମିନିଟ୍ସ, 13 ମିନିଟ ସମୟ ଆମର ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ତ ଠିକ ସେମିତି 30 କିଲୋମିଟର ଉପରକୁ ଆସିଗଲା ପରେ ସିଏ ଓହ୍ଲେଇବା ପ୍ରୋସେସ ଆରମ୍ଭ କରିବ। ସେ ସବୁ ସମୟରେ ଆଉ ଅଧିକ ବୈଜ୍ଞାନିକ ଏକ୍ସପେରିମେଣ୍ଟ କିଛି କରାଯାଏ ନାହିଁ। ସେ ସମୟରେ କେବଳ ଲକ୍ଷ୍ୟ ଥାଏ ଆମର ଯେ ଆମେ କେମିତି ଯାଇ ସେଫ୍ ଲ୍ୟାଣ୍ଡିଂ କରିବା। ତ ତା ପାଇଁକା ଯାହା ଯାହା ଦରକାର, ସେଥିରେ ଥିବା ଯନ୍ତ୍ରପାତି ସବୁ ସେଇ କାମ କରନ୍ତି, ମାନେ ସେନ୍ସିଂ କରିବେ କେତେ ଉପରେ ରହିଲା, କେତେ ସ୍ପିଡ ରହିଲା।
ସମ୍ପୂର୍ଣ୍ଣ ଅନ୍ଧକାରମୟ ସ୍ଥାନରେ ଯେତେବେଳେ ଲ୍ୟାଣ୍ଡିଂ କରିବ ଶ୍ରୀଯୁକ୍ତ ପଟ୍ଟନାୟକ, ସେତେବେଳେ ଚ୍ୟାଲେଞ୍ଜିଂ କ'ଣ ରହିପାରେ?
ଦେଖନ୍ତୁ, ଆମର ଯାହା ଯୋଜନା ରହିଛି, ଆମେ ଆଲୋକ ଥିବା ସ୍ଥାନରେ ଲ୍ୟାଣ୍ଡିଂ କରିବା। ଅନ୍ଧକାର ଜାଗାରେ ତ ଲ୍ୟାଣ୍ଡିଂ କରିବା ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜିଂ, କାରଣ ଯୋଉ କ୍ୟାମେରା ଗୁଡ଼ିକ ବା ଯେ ସେନ୍ସର ଗୁଡ଼ିକ ଲାଗିଛି ଆମର ଲ୍ୟାଣ୍ଡରେ, ସେଗୁଡ଼ିକ ଆଲୋକ ଦ୍ୱାରା କାର୍ଯ୍ୟ କରିବ। ମାନେ ଆଲୋକ ଦରକାର ତାର। କିଛି ଗୋଟେ ଜିନିଷକୁ ସ୍ପଷ୍ଟ ଦେଖିବାକୁ ହେଲେ ଆମକୁ ଆଲୋକ ଦରକାର। ତେଣୁ ସେଇ ଆଲୋକଟା ଥିବା ଅଞ୍ଚଳରେ ହିଁ ଆମେ ଲ୍ୟାଣ୍ଡିଂ କରିବା। ସେତେବେଳେ ଅଗଷ୍ଟ 23-24 ତାରିଖ ଆମର କରାଯାଇଛି। ଯଦି କୌଣସି କାରଣବଶତଃ ତାଠୁ ଡେରି ହେଇଗଲା ବା 14 ଦିନ ପାରି ହେଇଗଲା, ତାହେଲେ ହୁଏତ ବୈଜ୍ଞାନିକମାନେ ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଯୋଉ ଅଞ୍ଚଳରେ ଆଲୋକ ଥିବ, ସେଇ ଅଞ୍ଚଳରେ ଯାଇ ଓହ୍ଲେଇବା ପାଇଁକା ଯୋଜନା କରିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ବିକଳ୍ପ ରଣନୀତି ବା ଷ୍ଟ୍ରାଟେଜି ଇସ୍ରୋ ପକ୍ଷରୁ କରାଯାଇଛି, ଏଥର କୁହାଯାଉଛି ସ୍ୱଦେଶୀ ଜ୍ଞାନକୌଶଳରେ ଏଥର ସବୁ ଦେଖିବା କି ରୋଭର, ଲ୍ୟାଣ୍ଡର ଏସବୁ ନିର୍ମିତ ହୋଇଛି, ତା ସହିତ ଯେଉଁ ହାଇ ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରାଯାଇଛି, ସେନ୍ସର ମଧ୍ୟ ଲଗାଯାଇଛି, ତାର କାମ କ'ଣ?
ଦେଖନ୍ତୁ, ଗତ ଥରର ଆମର ଯୋଉ ଦୁର୍ବଳତା ବା ଫେଲିୟର ହେଇଥିଲା, ତାର କାରଣ ଥିଲା ଆମର ଓହ୍ଲେଇବା ପୂର୍ବରୁ ଠିକ 2 ମିନିଟ ପୂର୍ବରୁ ଆମର ସେଇ ଲ୍ୟାଣ୍ଡର ସହିତ ଯୋଗସୂତ୍ର ବିଚ୍ଛିନ୍ନ ହୋଇଯାଇଥିଲା। ତା ଫଳରେ କ'ଣ, ସେତେବେଳେ ତାର ସ୍ପିଡ ଅଧିକା ଥିଲେ ମଧ୍ୟ ଆମେ ତାକୁ ସ୍ପିଡକୁ ବଢେଇବା ପାଇଁକା କୌଣସି ନିର୍ଦ୍ଦେଶ ଦେଇପାରିଲେ ନାହିଁ ବା ସେ କୌଣସି ନିର୍ଦ୍ଦେଶ ଗ୍ରହଣ କରିପାରିଲା ନାହିଁ। ତା ଫଳରେ କ'ଣ ହେଲା, ସେ ଯାଇକିରି କ୍ରାସ୍ ଲ୍ୟାଣ୍ଡିଂ କରିଗଲା।
ତେଣୁ ସେଥିପାଇଁକା ଏଥର ଆମର କ'ଣ କରାଯାଇଛି ନା, ଯେ ଏଇ ଯୋଉ ପ୍ରୋବ୍ଲେମକୁ ଏଡ଼େଇବା ପାଇଁକା ଆମର ଅନେକ ଗୁଡ଼ିଏ ସେନ୍ସର ଲଗେଇ ଦିଆଯାଇଛି। ସେନ୍ସର ମାନେ ସେ ଗୋଟେ ପ୍ରକାର କ୍ୟାମେରା ବୋଲି କହିପାରିବେ। ଆମର ଆରଥର ଗୋଟିଏ କ୍ୟାମେରା ଥିଲା, ଏଥର ଡବଲ ହାଇ ରେଜୁଲେସନ କ୍ୟାମେରା ମଧ୍ୟ ଲାଗିଛି, ଯାହା ଫଳରେ କି ସିଏ ଯେତେବେଳେ ଚନ୍ଦ୍ର ପୃଷ୍ଠର ନିକଟବର୍ତ୍ତୀ ହବ, ସେ ସମୟରେ ସିଏ ଜାଣିପାରିବ ଯେ ସେ ପ୍ରକୃତରେ କେତେ ଦୂରରେ ରହିଛି, ଯୋଉ ସ୍ଥାନଟି ନିରୂପଣ କରାଯାଇଛି ଲ୍ୟାଣ୍ଡିଂ କରିବା ପାଇଁ ସେଠି କିଛି ପଥର ପଥର ଅଛି କି ନାହିଁ, ବଡ଼ ପଥର ଅଛି କି, ଖାଲ ଅଛି କି, ସେସବୁ ଜିନିଷ ଗୁଡ଼ିକ ସେ ନିଜେ ନିଜେ ଆନାଲାଇସିସ୍ କରିକି ଦେଖିବ। ଆଉ ଯୋଉ ଜାଗାରେ ସିଏ ଓହ୍ଲେଇବ ତାର ଗୋଟେ 4 କିଲୋମିଟର ବାଇ 2.5 କିଲୋମିଟର ଅଞ୍ଚଳର ଗୋଟେ ପୁରା ସମ୍ପୂର୍ଣ୍ଣ 3D photograph ତା ଭିତରେ ରହିଛି। ସେମାନେ ତାକୁ ଗୋଟେ ଫଟୋ ଦିଆଯାଇଛି, ଯେମିତି ମ୍ୟାପ୍ ଦିଆ ହେଇଯାଇଛି, ଯୋଉଟା କି ସେଇ ଯାନ ମଧ୍ୟରେ ବା ଲ୍ୟାଣ୍ଡର ମଧ୍ୟରେ ରହିଛି। ଯେତେବେଳେ ସେ ଦେଖିବ ଯେ ସେଇ ଜାଗାଟି ଆସିଗଲା, ତେଣୁ ସିଏ ନିଶ୍ଚିନ୍ତ ହେଇଯିବ ଯେ ଏଇଠି ଓହ୍ଲେଇବାକୁ ପଡିବ। ତ ଏଇ ସବୁ ଜିନିଷ ଗୁଡ଼ିକ, ପ୍ରକ୍ରିୟା ଗୁଡ଼ିକ ବର୍ତ୍ତମାନ ଅଟୋମେଟିକ କରିଦିଆଯାଇଛି। ଆର ଗତ ଥର ଆମେ ସେମି ଅଟୋମେଟିକ ଥିଲା ଆମେ କହିପାରିବା, ଏଠୁ ନିର୍ଦ୍ଦେଶ ଯାଉଥିଲା, ଆମର ଅର୍ବିଟରରୁ ମଧ୍ୟ କିଛି ନିର୍ଦ୍ଦେଶ ଯାଉଥିଲା, ତ ସେଇ ଅନୁସାରେ ସେ ଓହ୍ଲେଇବାକୁ ଚେଷ୍ଟା କରିଥିଲା ବା ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଏଥରକ କ'ଣ କରିଦିଆଯାଇଛି ଯେ ଏଇ ଯୋଉ ସେନ୍ସର ଗୁଡ଼ିକ ରହିଛି, ସେମାନେ ନିଜେ ନିଜେ ସବୁ ସେଲ୍ଫ ସଫିସିଏଣ୍ଟ, ନିଜେ ସେନ୍ସିଂ କରି ଜାଣିପାରିବେ ପ୍ରକୃତରେ ସ୍ପିଡଟା ଠିକ ଅଛି କି ନାହିଁ, ଦିଗ ଠିକ ଅଛି କି ନାହିଁ, ଯୋଉ ଜାଗାରେ ଓହ୍ଲେଇବା କଥା ସେଇଠୁ ଯେତିକି ଉଚ୍ଚତାରେ ରହିବା କଥା ସେ ଏବେ ସେତିକି ଉଚ୍ଚତାରେ ଅଛି କି ନାହିଁ, ସେଇ ସବୁ ଜିନିଷ ଗୁଡ଼ିକ ମାପିବା ବା ଜାଣିବା ହଉଛି ସେନ୍ସରର କାମ। ଆଉ ସେନ୍ସରର ତଥ୍ୟକୁ ଆଧାର କରି ଆମେ ବୈଜ୍ଞାନିକ ମାନେ ଏଠୁ ନିର୍ଦ୍ଦେଶ ଦେବେ ବା ସ୍ଥଳ ବିଷୟରେ ନିଜେ ମଧ୍ୟ ସିଏ ଆନାଲିସିସ୍ କରି ସଫ୍ଟୱେର ମାଧ୍ୟମରେ ନିଜେ ଓହ୍ଲେଇବାର ଯୋଜନା କରିବ ବା ସେ ପ୍ରକ୍ରିୟାକୁ ଜାରି ରଖିବ। ତେଣୁ ଏଥିପାଇଁକା ଆମର ସେନ୍ସରର ଠିକ ଭାବରେ କାମ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ସେଇ ସେନ୍ସରକୁ ବାରମ୍ବାର ଏଇଠି ଆମର ପରୀକ୍ଷା କରାଯାଇଛି ପୃଥିବୀ ପୃଷ୍ଠରେ ଯେ ଠିକ ଭାବରେ କାମ କରୁଛନ୍ତି ବୋଲି। ତେଣୁ ସେଗୁଡ଼ିକୁ ଆମେ ଆଧାର କରି ଆମେ ଏଥର ପ୍ରାୟ ସ୍ଥିର ନିଶ୍ଚିନ୍ତ ଯେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳତା ହାସଲ କରିବା।
ଗତ ଥର ଆପଣ ଯୋଉ କହୁଥିଲେ କି ସେମି ଅଟୋମେଟିକ୍ ଥିଲା, ଏଥର କିନ୍ତୁ ଅଟୋମେଟିକ୍। ଏଥର ଯୋଉ ସେନ୍ସର ହାଇ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଇସ୍ରୋ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ସଫ୍ଟ ଲ୍ୟାଣ୍ଡିଂ ଏହା ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।